ୱାଟର ସ୍ପୋର୍ଟସ ଲାଇସେନ୍ସ ନିୟମର ଖୋଲାଖୋଲି ଉଲ୍ଲଂଘନ। ସରକାରୀ ଅନୁମତି ନଥାଇ ବି ପୁରୀ ବେଳାଭୂମିରେ ଚାଲୁଛି ୱାଟର ସ୍ପୋର୍ଟସ, ଯାହାର ପରିଣାମରେ ୱାଟର ସ୍ପୋର୍ଟସ କରୁଥିବା ବେଳେ ଗଭୀର ସମୁଦ୍ରରେ ବୁଡ଼ିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ଜଳକ୍ରୀଡ଼ା ବେଳେ ସ୍ପିଡ ବୋଟ୍ ଓଲଟି ପଡ଼ିବାରୁ ବୁଡ଼ି ଯାଉଥିଲେ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ, କିନ୍ତୁ ଲାଇଫ ଗାର୍ଡ ମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିନେଇଥିଲେ। ଏ ବାବଦରେ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ କୋଲକାତାର ଏକ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଆବଶ୍ୟକ ଅନୁମତି ଓ ଭିତ୍ତିଭୂମି ନଥାଇ ସଂସ୍ଥାମାନେ ୱାଟର ସ୍ପୋର୍ଟସ କରୁଥିବାରୁ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ କରିଛନ୍ତି ଲାଇଫ ଗାର୍ଡ ଏବଂ ବେଳାଭୂମିର ସୁରକ୍ଷା ପରିଷଦ।
ପୁରୀରେ ସମୁଦ୍ର ଅଘଟଣରେ ଅଳ୍ପକେ ବର୍ତ୍ତିଲେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ପୁରୀ ସମୁଦ୍ରରେ ସ୍ପିଡ ବୋଟ୍ରେ ମଜା ନେଉଥିବା ବେଳେ ଓଲଟି ପଡ଼ିଥିଲା ବୋଟ୍, ଆଉ ବୁଡ଼ି ଯାଇଥିଲେ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ତାଙ୍କ ପତ୍ନୀ ଅର୍ପିତା ଗାଙ୍ଗୁଲି। ଦେଖନ୍ତୁ, ଶନିବାର ଗଭୀର ସମୁଦ୍ରରେ ଜଳକ୍ରୀଡ଼ା କରୁଥିବା ବେଳେ କେମିତି ଓଲଟି ପଡ଼ିଥିଲା ସ୍ପିଡ ବୋଟ୍, ଆଉ ଲହରୀ ଭିତରେ ଆକ୍ତା ମାକ୍ତା ହୋଇଯାଇଥିଲେ ସ୍ନେହାଶିଷ ଓ ଅର୍ପିତାଙ୍କ ସମେତ ଆଉ କିଛି ବଙ୍ଗୀୟ ପର୍ଯ୍ୟଟକ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ହେତୁ ଦୁହିଁଙ୍କୁ ଉଦ୍ଧାର କରି ଆଣିଥିଲେ ଲାଇଫ୍ ଗାର୍ଡମାନେ। ସୋମବାର କୋଲକାତାରେ ପହଞ୍ଚି ସମ୍ପୃକ୍ତ ୱାଟର ସ୍ପୋର୍ଟସ ସଂସ୍ଥା ନାଁରେ କୋଲକାତାର ଏକ ଥାନାରେ ଏତଲା ଦେଇଛନ୍ତି ସ୍ନେହାଶିଷ ଓ ଅର୍ପିତା। ଲାଇଫ୍ ଗାର୍ଡମାନେ ଅଭିଯୋଗ କରିଛନ୍ତି ଯେ ୱାଟର ସ୍ପୋର୍ଟସ ସଂସ୍ଥା ସ୍ପିଡ ବୋଟ୍ରେ ପର୍ଯ୍ୟଟକଙ୍କୁ ନେବା ବେଳେ ଗାଇଡଲାଇନର ଉଲ୍ଲଂଘନ କରୁଛନ୍ତି।
ऑलरेडी समुंदर बहुत रफ था और हम पूछ भी रहे थे। Actually there is a capacity of 10 seater, वहाँ 10 सीटर का कैपेसिटी है, लेकिन कुछ पैसे के लालच में वो सिर्फ 3 जन या 4 जन को बैठा रहे थे। ये लास्ट बोट था। ऑलरेडी वहाँ पर थोड़ा सा प्रॉब्लम आया, हम पूछा भी जे देखो ये टाइड हाई टाइड हो गया है, जाना नहीं चाहिए। बोले नहीं नहीं कुछ नहीं होगा, पैसे के लालच में सर मना किए कि नहीं जाना चाहिए, लेकिन वो लेके गया।
ପୁରୀ ବିଚ୍ ଭଳିଆ ଯେତେବେଳେ ଗହଳି ଜାଗା ରହୁଛି, ଯେଉଁଠି ଆମେ ପରମିସନ୍ ଦେଉଛୁ, ସରକାର ଦିଅନ୍ତୁ, ଯିଏ ବି ପରମିସନ୍ ଦେଉଛନ୍ତି ସେମାନେ ତା'ର ତର୍ଜମା କରିବା ଦରକାର, କାହାକୁ ପରମିସନ୍ ଦିଆଯିବ, କାହାକୁ ପରମିସନ୍ ଦିଆଯିବନି। ଏବଂ ପ୍ରଥମ କଥା, ଆଉ ଗୋଟେ ବଡ଼ କଥା ହେଉଛି ଯେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କୌଣସି ଏଭଳି ଜାଗାରେ ହେବ ନାହିଁ ଯେଉଁଠି ସୁଇମିଂ ଜୋନ୍ ଥିବ। ତେଣୁ ସୁଇମିଂ ଜୋନ୍ରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କଲେ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ।
ପୁରୀ ବେଳାଭୂମିରେ ସ୍କାଏ ଡ୍ରାଇଭ୍ ଆଡଭେଞ୍ଚର ଓ ୱାଟର ସ୍ପୋର୍ଟସ ପାଇଁ ଅନୁକୂଳ ପରିବେଶ ନାହିଁ ବୋଲି ଅଭିଯୋଗ ହେଉଛି, ଯେଉଁଥିପାଇଁ ବେଳାଭୂମିର କିଛି ଅଞ୍ଚଳକୁ ସେଫ୍ ବାଥିଂ ଜୋନ୍ ବା ସୁରକ୍ଷିତ ସମୁଦ୍ର ସ୍ନାନ ଅଞ୍ଚଳ ଘୋଷଣା କରାଯାଇ ଲାଇଫ୍ ଗାର୍ଡକୁ ମୁତୟନ କରାଯାଉଛି। ପ୍ରଶାସନର ବିନା ଅନୁମତିରେ ସଂସ୍ଥାଗୁଡ଼ିକ ୱାଟର ସ୍ପୋର୍ଟସ କରି ପର୍ଯ୍ୟଟକଙ୍କୁ ବିପଦ ଭିତରକୁ ଆମନ୍ତ୍ରଣ କରୁଛନ୍ତି। ସୂଚନା ମିଳିଛି ଯେ 2023 ଜୁଲାଇରେ sky drive adventure water sports ସଂସ୍ଥାର ମୁଖ୍ୟ ପୃଥ୍ୱୀରାଜ ଛୁଆଲ ସିଂଙ୍କୁ ମଙ୍ଗଳା ନଦୀ ମୁହାଣ ନିକଟ ବେଳାଭୂମିରେ ୱାଟର ସ୍ପୋର୍ଟସ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ସେ ଅଞ୍ଚଳକୁ ବାଦ୍ ଦେଇ ଏହି ସଂସ୍ଥା ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ୱାଟର ସ୍ପୋର୍ଟସ କରୁଥିବା ଅଭିଯୋଗ କରିଛି ବେଳାଭୂମି ସୁରକ୍ଷା ପରିଷଦ।
ଏ ଅଶାନ୍ତ ସମୁଦ୍ରରେ ଯେଉଁ ଆପଣଙ୍କ ବେଳାଭୂମିରେ ଯେଉଁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରିବା ପାଇଁ କେଉଁ ଜାଗାରେ କରିହେବ, କେଉଁ ଜାଗାରେ କରିନହେବ, ତାର ସର୍ଭେ ବି ଆଜି ଯାଏଁ କରାଯାଇନି। ତେଣୁ ଇଏ ଯେଉଁ କହିଲେ ଆମେ ପରମିସନ୍ ନେଇ ଆସିଛୁ ଏବଂ କରୁଛୁ, ସେଇଟା ଗୋଟେ ପ୍ରହେଳିକା। କାହିଁକିନା ପୁରୀ ବିଚ୍ର ବହୁ ସ୍ଥାନ ହେଉଛି ଅତ୍ୟନ୍ତ ଭୟଙ୍କର। ସେଠି ଜଳର ସ୍ରୋତ ଏବଂ ତାର ଯେଉଁ ଉତ୍ତାଙ୍ଗ ଲହରୀ, ସିଏ ଆପଣଙ୍କୁ ବସେଇ ଦେବନି। ଆପଣ ଯଦି ଗୋଟେ ସ୍ଥିର ଡଙ୍ଗାରେ ଯିବା କଥା, ଯେଉଁ ଜାଗାରେ ସ୍ଥିର ଜଳ ଥିବ, ଯେଉଁ ଜାଗାରେ ଲୋକର ଜୀବନ ବିପନ୍ନ ହେଉନଥିବ, ସେ ସ୍ଥାନରେ ସ୍ପୋର୍ଟସ୍ କରାଯାଏ।
ତାଛଡ଼ା ପୁରୀ ବେଳାଭୂମି କେବଳ ସମୁଦ୍ର ସ୍ନାନ ପାଇଁ ଉଦ୍ଦିଷ୍ଟ ଥିବା ବେଳେ ୱାଟର ସ୍ପୋର୍ଟସ କରି ବେଳାଭୂମିର ଆକର୍ଷଣ ନଷ୍ଟ କରାଯାଉଛି ବୋଲି ଅଭିଯୋଗ ହେଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।